ଏପଟେ ଟୋଲ୍ ଆଦାୟକୁ କ୍ୟାସଲେସ୍ କରିବା ସହ ଟୋଲ୍ ପ୍ଲାଜାରେ ଭିଡ଼ କମାଇବା ପାଇଁ ଆଜିଠୁ ଲାଗୁ ହୋଇଛି ଫାସ୍ଟ୍ୟାଗ୍ ବ୍ୟବସ୍ଥା। କିନ୍ତୁ ଲୋକେ ସଚେତନ ହୋଇନଥିବାରୁ ଆରମ୍ଭରୁ ଦେଖାଦେଇଛି ସମସ୍ୟା। ଫଳରେ କଟକ ନିର୍ଗୁଣ୍ଡି ଟୋଲ୍ ପ୍ଲାଜାରେ ଟୋଲ୍ ଆଦାୟକୁ ନେଇ ଗାଡ଼ି ଚାଳକ ଓ ଟୋଲ୍ କର୍ମଚାରୀଙ୍କ ଭିତରେ ହୋଇଥିଲା ଯୁକ୍ତିତର୍କ। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଆରମ୍ଭରୁ ଅଡ଼ୁଆ। ଭିଡ଼ କମିବା ବଦଳରେ ଟୋଲଗେଟ୍ରେ ଲମ୍ବା ଲାଇନ୍, ପଛକୁ ପଛ ଅଟକି ରହିଛି ଯାନବାହନ। ଏ ଦୃଶ୍ୟ କଟକ ନିର୍ଗୁଣ୍ଡି ଟୋଲଗେଟ୍ର। ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ ହୋଇଥିଲେ ବି ପ୍ରଥମ ଦିନରେ ମିଳିପାରିନି ଆଶାନୁରୂପକ ଫଳ। ଫାସ୍ଟ୍ୟାଗ୍ ଥାଇ ବି ବିଭିନ୍ନ କାରଣରୁ ଲୋକଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି ଟୋଲଗେଟ୍ରେ। ଏନେଇ ଗାଡ଼ି ଚାଳକ ଓ ଟୋଲ୍ କର୍ମଚାରୀଙ୍କ ଭିତରେ ହୋଇଥିଲା ଯୁକ୍ତିତର୍କ।
ଟ୍ୟାଗ୍ ଲଗେଇଲା ପରେ ବି ତାଙ୍କର କାହାର ବାଲାନ୍ସ ନାହିଁ, କାଉଣ୍ଟର ସିଷ୍ଟମ ରଖିନାହାନ୍ତି ଡିପୋଜିଟ୍ କରିବା ପାଇଁ। ସମସ୍ତେ ହଇରାଣ ହେଉଛନ୍ତି ଆଜ୍ଞା। ଆମେ 20 ମିନିଟ୍ରୁ ଅଧିକା ଅପେକ୍ଷା କରିସାରିଲୁଣି ଏଠି।
ଆଗ ଗାଡ଼ି ଗୁଡ଼ା ଲାଇନ୍ରେ ରଖିଛନ୍ତି, କିଛି କାମ ଠିକ୍ରେ କରୁନାହାନ୍ତି, ହଇରାଣ ହେଇକି ରହିଛୁ ଆମେ। ଫାସ୍ଟ୍ୟାଗ୍ ଲଗେଇକି ବି ସେଇ ହଇରାଣ। ସେମାନେ ସେ ବିଷୟରେ କିଛି ଲାଇନ୍ ଅପ୍ କରୁନାହାନ୍ତି। ସେ ଗାଡ଼ି 15 ମିନିଟ୍ ହେଲାଣି ଆଗରେ ଛିଡ଼ା ହେଇଛି।
ନିର୍ଗୁଣ୍ଡି ଟୋଲଗେଟ୍ରେ ରହିଛି ମୋଟ 10ଟି ଲେନ୍, 4ଟିରେ ଫାସ୍ଟ୍ୟାଗ୍ ଓ 6ଟି ହାଇବ୍ରିଡ୍ ଲେନ୍। କିନ୍ତୁ ଫାସ୍ଟ୍ୟାଗ୍ ନଥିବା ଗାଡ଼ି ଚାଳକମାନେ ହାଇବ୍ରିଡ୍ ଲେନ୍ରେ ଗାଡ଼ି ଭର୍ତ୍ତି କରିବାରୁ ସୃଷ୍ଟି ହେଉଛି ସମସ୍ୟା। ନିୟମ ଅନୁଯାୟୀ ଫାସ୍ଟ୍ୟାଗ୍ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି ଓ ଖିଲାପକାରୀଙ୍କଠାରୁ ଫାଇନ୍ ବି ନିଆଯାଉଥିବା କହିଛନ୍ତି ଟୋଲ୍ ପ୍ଲାଜା ଅଧିକାରୀ।
ଏଠି ଆମେ ଆମର ଯେଉଁ ଲାଗିଛନ୍ତି ମାର୍ଶାଲ ବାଲା, ସେମାନେ ଦେଖିକି ଛାଡ଼ୁଛନ୍ତି ଟ୍ୟାଗ୍ ଲଗା ହେଇଛି, ତାକୁ କୁହାହେଇଛି। କିନ୍ତୁ ଏମାନେ ଲୋକ ପାଖରେ ଟ୍ୟାଗ୍ ମୋତେ ବ୍ଲାକ୍ ଲିଷ୍ଟ ଅଛି, ଆମେ ଜାଣିବୁ କେମିତି? ଏଟା ଏଠି ସିଷ୍ଟମ୍ ଜୋନ୍ରେ ଆସିଲେ ହିଁ ଆମେ ଜାଣିବୁ କି ଏଠି ତାର ପଇସା ନାହିଁ ଟ୍ୟାଗ୍ରେ। ସେଇ ସିଷ୍ଟମ୍ ଆମେ ପେନାଲ୍ଟି ତାକୁ ମାଗୁଛୁ। ଟୋଲ୍ ଯେତେ ଫି ଅଛି ତା ଡବଲ୍।
ଗାଡ଼ି ସାମ୍ନା କାଚରେ ସଠିକ୍ ସ୍ଥାନରେ ଫାସ୍ଟ୍ୟାଗ୍ ନ ଲଗାଇବା, ଫାସ୍ଟ୍ୟାଗ୍ରେ ଧୂଳି ଜମିବା ଓ ଟୋଲଗେଟ୍ର ସେନ୍ସର ଫାସ୍ଟ୍ୟାଗ୍କୁ ନିରୀକ୍ଷଣ ନ କରିପାରିବାରୁ ସୃଷ୍ଟି ହେଉଛି ସମସ୍ୟା। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।